ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଆସିଥିବା କମ୍ବାଇଣ୍ଡ ଅଡିଟର ପୋଷ୍ଟ ପାଇଁ ନିଯୁକ୍ତି ବିଷୟରେ ଆମେ ଆଜି ଜାଣିବା, ଡିଟେଲ୍ ଡିସ୍କସନ୍ କରିବା। ସମସ୍ତଙ୍କୁ ସରି କହିବି, କାରଣ ପୂର୍ବ ଭିଡ଼ିଓରେ ଆମେ ଏକ ଭୁଲରେ ଏକ ଭିଡ଼ିଓ ଅପଲୋଡ଼ କରିଦେଇଥିଲୁ 2019ର ନୋଟିଫିକେସନ୍। ଆପଣମାନେ ଜାଣିଛନ୍ତି, ଓମ୍ ଅପଡ଼େଟ୍ ସଦାବେଳେ ରାଇଟ୍ ଏବଂ ସଠିକ୍ ତଥ୍ୟ ପଠାଇଥାଏ ଏବଂ ଭେରିଫାଏ କଲା ପରେ ହିଁ ଆମେ ଅପଡ଼େଟ୍ ଦେଇଥାଉ। ତ ଆମେ ଯେଉଁ ଭିଡ଼ିଓ, ଏଇ ଭିଡ଼ିଓଟି ଆମେ ତିଆରି କରିଥିଲୁ, ତ ଏଇ ଭିଡ଼ିଓଟି ତିଆରି କରିବା ପରେ ଆମେ କ'ଣ କରିଥିଲୁ, ଅପଲୋଡ଼ କଲା ବେଳେ ଭୁଲରେ ଆମେ 2019ର ଆମର ଯେଉଁ ପ୍ରୋଜେକ୍ଟ ଫାଇଲ୍ ଥିଲା 2019ର, ସେଇଟା ଅପଲୋଡ଼ ହୋଇଯାଇଥିଲା। ତ ସେଥିପାଇଁ ସମସ୍ତଙ୍କୁ ସରି। ତ ଆମେ ସବୁବେଳେ ରିଏଲ୍ ଏବଂ ସଠିକ୍ ତଥ୍ୟ ଦେଇଥାଉ। ତ ଯେଉଁମାନେ ଆମକୁ ନୋଟିଫାଏ କରାଇଥିଲେ ଏବଂ ଯେଉଁମାନେ ଆମକୁ କମେଣ୍ଟ କରିଥିଲେ ଏବଂ କଲ୍ କରିକି କହିଥିଲେ, "ସାର୍, ଏ ଭୁଲରେ ନୋଟିଫିକେସନ୍ଟି ଆସିଛି, ଆପଣ କାଟିଦିଅନ୍ତୁ", ତ ସେମାନଙ୍କୁ ମୁଁ thank you କହିବି। ସେମାନଙ୍କୁ ଭଲ ପାଇବା ଆମ ତରଫରୁ ଦେବି, କାହିଁକି ନା ସେମାନଙ୍କ, ଆପଣମାନଙ୍କ ଭଲ ପାଇବା ଏବଂ ସମସ୍ତଙ୍କ ଭଲ ପାଇବା ଯୋଗୁଁ ଆଜି ଓମ୍ ଅପଡ଼େଟ୍ ତା'ର ଭଲ ଭଲ ସ୍କୋର କରିପାରିଛି ବା ଭଲ ଭଲ ନିଯୁକ୍ତି ଆପଣମାନଙ୍କ ପାଖକୁ ପଠାଇ ଚାଲିଛି। ଆମ ପାଖକୁ ମଧ୍ୟ ନିଯୁକ୍ତି ଅପଡ଼େଟ୍ ମଧ୍ୟ ପହଞ୍ଚି ଚାଲିଛି ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ସାରା ନିଯୁକ୍ତି ଆସିଛି। ସେ ନିଯୁକ୍ତିକୁ ଆପଣମାନଙ୍କ ପାଖକୁ ମୁଁ ଅପଡ଼େଟ୍ କରାଇବି ଏବଂ ବହୁତ ସାରା ନିଯୁକ୍ତି ମଧ୍ୟ ଆମ ପାଖରେ ଆସି ପହଞ୍ଚି ସାରିଛି। ସେ ବିଷୟରେ ଡିଟେଲ୍ ଡିସ୍କସନ୍ ମଧ୍ୟ କରିବି, ପ୍ରତିଦିନ ଆପଣଙ୍କୁ ଅପଡ଼େଟ୍ କରେଇ ଚାଲିବି। ତ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସଦିଚ୍ଛା ରହିଛି ଆମ ପାଇଁ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଅନ୍ୟମାନଙ୍କ ସାଥିରେ ଏଇ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା OSSC ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଦେଖନ୍ତୁ, ଏଠି ଆପଣଙ୍କ ପୋଷ୍ଟ ରହିଛି କମ୍ବାଇଣ୍ଡ ଅଡିଟର ପୋଷ୍ଟ ଆପଣଙ୍କର ଖାଲି ଅଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ପ୍ରଥମରୁ କହି ରଖିବାକୁ ଚାହିଁବି, ଲାଷ୍ଟ ଡେଟ୍ ରହିଛି 28/9/2020 ରହିଛି ତାର ଶେଷ ତାରିଖ। 28/8/2020ରୁ ଷ୍ଟାର୍ଟ ହୋଇଗଲାଣି, 28/9/2020 ରହିଛି ତାର ଶେଷ ତାରିଖ। ଦେଖନ୍ତୁ, ossc.gov.in ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଏଇ PDFଟିକୁ ପାଇପାରିବେ କିମ୍ବା ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ PDF ଫାଇଲ୍ଟି ପାଇପାରିବେ। ଡିଟେଲ୍ ଡିସ୍କସନ୍ ଆମେ କରିବା, ଏଠି କ'ଣ ସବୁ ପୋଷ୍ଟ ରହିଛି, କିପରି ଆପଣମାନେ ଆବେଦନ କରିବେ। ଆବେଦନ କରିବା ପାଇଁ www.ossc.gov.in ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ ID password create ହୋଇଗଲା ପରେ ଆପଣ ରେଜିଷ୍ଟର କରନ୍ତୁ ଲଗ୍ଇନ୍ ID password ଦେଇକି। ପୂର୍ବରୁ ଯଦି ଆପଣମାନେ ରେଜିଷ୍ଟର ହୋଇଛନ୍ତି, ତାହେଲେ ସେଇ ID ପାସୱାର୍ଡ଼ରେ ଆପଣମାନେ ଆବେଦନ କରିପାରିବେ। ଏଠି ଡିଟେଲ୍ ଡିସ୍କସନ୍ ଆମେ କରିବା, କ'ଣ କ'ଣ ସବୁ ପଦବୀ ରହିଛି ଏଠି, ଯେଉଁ ଅଡ଼ିଟର ପଦବୀ ରହିଛି, କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ପଦବୀ ରହିଛି, ଡିଟେଲ୍ ଡିସ୍କସନ୍ କରିବା। ଲାଷ୍ଟ ଡେଟ୍ ରହିଛି, ଆପଣଙ୍କୁ କହିସାରିଛି, 28/9/2020 ରହିଛି ତାର ଶେଷ ତାରିଖ। ଦେଖନ୍ତୁ, Auditor under Director of Industries Odisha କଟକରେ ଆପଣଙ୍କର ଏ ନିଯୁକ୍ତି ସୁଯୋଗ ରହିଛି। ଏଠି ଆପଣଙ୍କର SC category ପାଇଁ ଦୁଇଟି ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ଗୋଟେ ରହିଛି। ତିନୋଟି ରହିଛି ଆପଣଙ୍କର ST category ପାଇଁ ଏବଂ ଆପଣଙ୍କର ମହିଳାମାନଙ୍କ ପାଇଁ ଦୁଇଟି ରହିଛି। SEBC category ପାଇଁ ଆପଣଙ୍କର ଦୁଇଟି ରହିଛି, ମହିଳାମାନଙ୍କ ପାଇଁ ଗୋଟେ ରହିଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ସାତଟି ରହିଛି, ମହିଳାମାନଙ୍କ ପାଇଁ ଦୁଇଟି ରହିଛି। ଟୋଟାଲ ଉପରେ 14ଟି ପଦବୀ ଖାଲି ଅଛି ଆପଣଙ୍କର ଇଣ୍ଡଷ୍ଟ୍ରି ଓଡ଼ିଶା ଯେଉଁ କଟକରେ ଆପଣଙ୍କର ଅଡ଼ିଟର ପୋଷ୍ଟ ପାଇଁ। ଦେଖନ୍ତୁ, ଏଠି ଅଡ଼ିଟର କମନ୍ କ୍ୟାଡର ଅଡ଼ିଟର ଆପଣଙ୍କର ଅଣ୍ଡର ଫାଇନାନ୍ସ ଡିପାର୍ଟମେଣ୍ଟ ରହିଛି, ଯାହାକି ଆପଣଙ୍କ 26ଟି ପୋଷ୍ଟ ରହିଛି। ମହିଳାମାନଙ୍କ ପାଇଁ ଏଠି ଆପଣଙ୍କର ନଅଟି ରହିଛି। 45ଟି ପୋଷ୍ଟ ରହିଛି ST ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 13ଟି ରହିଛି ଏବଂ SEBC ପିଲାମାନଙ୍କ ପାଇଁ ଆଠଟି ରହିଛି, ମହିଳାମାନଙ୍କ ପାଇଁ ଦୁଇଟି ରହିଛି। ଅନରିଜର୍ଭ ପିଲାମାନଙ୍କ ପାଇଁ 68ଟି ରହିଛି, ମହିଳାମାନଙ୍କ ପାଇଁ 27ଟି ପୋଷ୍ଟ ଖାଲି ଅଛି। ଟୋଟାଲ ଉପରେ ଆପଣଙ୍କର 147ଟି ପୋଷ୍ଟ ଖାଲି ଅଛି, ମହିଳାମାନଙ୍କ ପାଇଁ ଆପଣଙ୍କର 51ଟି ପୋଷ୍ଟ ଖାଲି ଅଛି। ଟୋଟାଲ ଉପରେ ଆମେ ଦେଖିବା 161 ପଦବୀ ରହିଛି, ମହିଳାମାନଙ୍କ ପାଇଁ 56ଟି ପଦବୀ ଖାଲି ଅଛି। ସାଲେରୀ କଥା ଯଦି ଦେଖିବା, ମନ୍ଥଲି ସାଲେରୀ ଆପଣଙ୍କର 16,880 ଟଙ୍କା ଆପଣଙ୍କୁ ମନ୍ଥଲି ସାଲେରୀ ମିଳୁଛି ଫାର୍ଷ୍ଟ ଇୟର୍ଟି ଏବଂ ଆପଣଙ୍କର ବୟସ 21ରୁ ଆପଣଙ୍କୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। 5 ବର୍ଷର ଏଜ୍ ରିଲାକ୍ସେସନ୍ SEBC ପିଲାମାନଙ୍କ ପାଇଁ, SC ପିଲାମାନଙ୍କ ପାଇଁ, ST ପିଲାମାନଙ୍କ ପାଇଁ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେଖନ୍ତୁ, ଏଠି ଆମେ ଡିଟେଲ୍ ଡିସ୍କସନ୍ କରିବା। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ଯେକୌଣସି ଡିସିପ୍ଲିନରେ, ଯେକୌଣସି ସବଜେକ୍ଟ ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ PGDCA ଥିବା ଦରକାର ଆପଣମାନଙ୍କ ପାଖରେ। ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ ଆପଣମାନେ PDFଟିକୁ ଡାଉନଲୋଡ଼ କରିକି ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି SC, ST ଏବଂ ଆପଣଙ୍କର PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି। ଅନ୍ୟମାନଙ୍କ ପାଇଁ 200 ଟଙ୍କା ଏଠି ଆପଣଙ୍କର ପେମେଣ୍ଟ ରହିଛି, ଆପଣମାନେ ଅନଲାଇନରେ ପେମେଣ୍ଟ କାଟିବେ। ଏବଂ ବ୍ୟାଙ୍କିଂ ସେକ୍ଟରରେ ଆପଣ ଯେଉଁ ପେମେଣ୍ଟ କରିବେ, banking, debit card, credit card, UPI ମାଧ୍ୟମରେ ଆପଣମାନେ ପେମେଣ୍ଟ ଆପଣଙ୍କର ଦେଇପାରିବେ, ଅନଲାଇନ୍ ପେମେଣ୍ଟ କରିପାରିବେ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ମଧ୍ୟ ଆପଣ ଜାଣିପାରିଥିବେ।
ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ମେନ୍ ଏକ୍ଜାମିନେସନ୍ ରହିବ ଏବଂ ଆପଣଙ୍କ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହୁଛି ଗୋଟେ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ଏଠି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ କ'ଣ କ'ଣ ସବଜେକ୍ଟ ସବୁ ରହୁଛି, କେତେ କ'ଣ ମାର୍କ ପରୀକ୍ଷା କରାଯିବ, ଏଠି ଆପଣଙ୍କର ଡିଟେଲ୍ ଏଠି ରହିଛି। ଆପଣ ଭିଡ଼ିଓକୁ ପଜ୍ କରିକି ମଧ୍ୟ ଏଟାକୁ ଦେଖିପାରିବେ କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଉଛି ଆପଣଙ୍କର, ଆପଣମାନେ ଦେଖିପାରିବେ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.25 ପ୍ରତି ରଙ୍ଗ ଆନ୍ସରକୁ ଆପଣଙ୍କର 0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଆପଣମାନେ ଏଇଟା ଡିଟେଲ୍ସ PDFଟିକୁ ଡାଉନଲୋଡ଼ କଲେ ଜାଣିପାରିବେ। ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ନିଶ୍ଚୟ ଆପଣମାନେ ରିପ୍ଲାଏ ପାଇବେ।